ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସ, ବିଶେଷ କରି ରାଜଧାନୀ ପୋଲିସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜ୍ଞାନକୌଶଳକୁ ବ୍ୟବହାର କରି ଏମିତି ଏକ ଆପ୍ ପ୍ରସ୍ତୁତ କରିଛି, ଯେଉଁ ଆପ୍ ମାଧ୍ୟମରେ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଅତ୍ୟନ୍ତ ସହଜ ହୋଇଉଠିବ। ଆଉ ବିଶେଷ କରି ଭିଡ଼ ଭିତରେ ଯେଉଁ ଅପରାଧୀମାନେ ଲୁଚି ରହିଛନ୍ତି, ପୋଲିସ ସେମାନଙ୍କୁ ସହଜରେ ଚିହ୍ନି ପାରୁନି, ଜାଣିପାରୁନି। ଏଇ ଆପ୍ ମାଧ୍ୟମରେ ତତ୍କ୍ଷଣାତ୍ ସେମାନଙ୍କୁ ଜାଣିବା ଏବଂ ସେମାନଙ୍କର ପରିଚୟ ପାଇବା ଅତ୍ୟନ୍ତ ସହଜ ହୋଇଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ରାଜଧାନୀର ବିଭିନ୍ନ ଜାଗାରେ ଏଇ ଆପ୍ର ସଫଳ କାର୍ଯ୍ୟକାରିତାକୁ ନେଇକି ପରୀକ୍ଷା ନିରୀକ୍ଷା କରାହେଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି, ପରୀକ୍ଷା ନିରୀକ୍ଷା ଭିତରେ ଯଦି କୌଣସି ତ୍ରୁଟି ଲକ୍ଷ୍ୟ କରାଯାଏ ତେବେ ତାକୁ ସଂଶୋଧନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଏବଂ ତାଙ୍କର କହିବା କଥା, ଯେଉଁ ପ୍ରକ୍ରିୟା ଭିତରେ ଦେଇକି ଯେଉଁ ଜ୍ଞାନକୌଶଳକୁ ଆଧାର କରିକି ଆପ୍ଟି ପ୍ରସ୍ତୁତ ହେଇଛି, ସେ ଜ୍ଞାନକୌଶଳ ହେଉଛି ପ୍ରଥମରୁ ସେଇ ଆପ୍ ମାଧ୍ୟମରେ ଏମିତି କିଛି ବ୍ୟବସ୍ଥା କରାହେଇଛି, ଯେଉଁମାନେ ମଦ୍ୟପାନ କରୁଥିବେ ନିଶ୍ଚିତ ଭାବରେ ସେମାନଙ୍କ ଶରୀରରେ ଏବଂ ଦେହରେ କିଛି ନା କିଛି ଲକ୍ଷଣ, କିଛି ନା କିଛି ପ୍ରତିକ୍ରିୟା ଦେଖିବାକୁ ମିଳିବ, ଯାହା ହୁଏତ ସାଧାରଣ ଆଖିରେ ଚିହ୍ନଟ କରିବା ସହଜ ହେଇନପାରେ। କିନ୍ତୁ ଏ ଆପ୍ ମାଧ୍ୟମରେ ଏମିତି କିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଜ୍ଞାନକୌଶଳକୁ ବ୍ୟବହାର କରାହେଇଛି, ତାହା ମୁହଁର ହେଉଥିବା ପ୍ରତିକ୍ରିୟା, ଶରୀରର ଲକ୍ଷଣକୁ ଦେଖି ସହଜରେ ଡିଟେକ୍ଟ କରିପାରିବ, ଚିହ୍ନଟ କରିପାରିବ ଏ ବ୍ୟକ୍ତି ମଦ୍ୟପାନ କରିଛି ନା କରିନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଏ ଆପ୍ ପ୍ରସ୍ତୁତ କରିବା ପଛରେ ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ଭିଡ଼ ଭିତରେ ଅପରାଧୀମାନଙ୍କୁ ଚିହ୍ନଟ କରିବା। ପ୍ରଥମରୁ ଏଇ ଆପ୍ ଭିତରେ ସମସ୍ତ ଅପରାଧୀମାନଙ୍କର ରେକର୍ଡ଼, ସେମାନଙ୍କର ଅପରାଧ କରିବାର ପ୍ରବୃତ୍ତି, ସେମାନଙ୍କର ପରିଚୟ, ସେମାନଙ୍କର ଫଟୋ ଏବଂ ଅପରାଧ ସମ୍ବନ୍ଧୀୟ ଯାବତୀୟ ପ୍ରକାର ତଥ୍ୟ ଅପଲୋଡ଼ କରି ରଖାହେଇଛି ଏଇ ଆପ୍ ଭିତରେ। ଯେତେବେଳେ ପୋଲିସର କାହା ଉପରେ ସନ୍ଦେହ ଆସିବ ମଦ୍ୟପାନ କରିଛି ନା ନାହିଁ, କିମ୍ବା ଭିଡ଼ ଭିତରେ ଯଦି କାହା ଉପରେ ସନ୍ଦେହ ଆସେ ହୁଏତ ଏ ଅପରାଧୀ ହେଇପାରେ, ସେମାନଙ୍କର ଫଟୋ ଉଠେଇ ଆପ୍ରେ ଅପଲୋଡ଼ କରିବା ମାତ୍ରେ ବ୍ୟକ୍ତି ଜଣକ ମଦ୍ୟପାନ କରିଛି ନା ନାହିଁ ସାଙ୍ଗେ ସାଙ୍ଗେ ଜାଣିବା ସହିତ, ଆଉ ଯଦି ସେ ବ୍ୟକ୍ତି ଜଣକ ଅପରାଧୀ ହେଇଥାଏ ତାହାର ସମସ୍ତ ତଥ୍ୟ, ସୂଚନା ଏବଂ ଅପରାଧର ସମସ୍ତ ପ୍ରକାର କାର୍ଯ୍ୟାବଳୀ ସେଇ ପୋଲିସ ଅଫିସରଙ୍କର ମୋବାଇଲ ଡିସପ୍ଲେରେ ଦୃଶ୍ୟମାନ ହେଉଥିବ ଆଉ ପୋଲିସ ସହଜରେ ତାଙ୍କୁ ଧରିବାରେ ସଫଳ ହେବ। ଆଉ ସର୍ବପ୍ରଥମେ ଭୁବନେଶ୍ୱରର 10 ଜଣ ଅଫିସରଙ୍କ ମୋବାଇଲରେ ଏହି ଆପ୍କୁ ଅପଲୋଡ଼ କରାହେଇଛି। ନିକଟ ଭବିଷ୍ୟତରେ ଏହାର ସମ୍ପୂର୍ଣ୍ଣ ସଫଳ ପରୀକ୍ଷଣ ପରେ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ପୋଲିସ ଅଫିସରମାନଙ୍କ ମୋବାଇଲରେ ଏହି ଆପ୍ ଲୋଡ଼୍ କରାଯିବ ବୋଲି କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି ଆଉ ସେମାନଙ୍କର ଧାରଣା ସେମାନେ ଯେତେ ସତର୍କ ଏବଂ ସଚେତନ ରହିଲେ ପୋଲିସ ସେମାନଙ୍କୁ ଜାଣିପାରିବ ନାହିଁ। ଆଉ ଭିଡ଼ ଭିତରେ ଯେଉଁ ଅପରାଧୀମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଆଉ ସେମାନଙ୍କର ଧାରଣା ପୋଲିସ ମଧ୍ୟ ସହଜରେ ତାଙ୍କୁ ଚିହ୍ନଟ କରିପାରିବ ନାହିଁ। ଓଡ଼ିଶା ପୋଲିସ ଏ ପ୍ରକାର ଜ୍ଞାନକୌଶଳକୁ ବ୍ୟବହାର କରିକି ଯେଉଁ ଆପ୍ ପ୍ରସ୍ତୁତ କରିଛି, କମିଶନର ସଞ୍ଜୀବ ପଣ୍ଡାଙ୍କର କହିବା କଥା, ଏହାଦ୍ୱାରା ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ହ୍ରାସ କରାଯାଇପାରିବ, ଦୁର୍ଘଟଣାକୁ ହ୍ରାସ କରାଯାଇପାରିବ ଏବଂ ତା ସହିତ ଅପରାଧୀମାନଙ୍କୁ ମଧ୍ୟ ଚିହ୍ନଟ କରି ଧରିବାରେ ପୋଲିସ ସଫଳ ହେବ ଏବଂ ଅପରାଧକୁ ମଧ୍ୟ କମି ଦିଆଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।